ପ୍ରଦୀପ୍ତ ଘଡ଼େଇ, ଗୌଡ଼ଗୋପ, ନିଶ୍ଚନ୍ଦ କୋଇଲି, କଟକରୁ ଆସିଛି। କାଲି ଆସିଥିଲୁ। କାଲି ଆସିକି ଦୁଇଥର ଭଗବାନଙ୍କର ଦର୍ଶନ କରିଛୁ। ବହୁତ ଖୁସି। 4-5 ବର୍ଷ ପରେ ଆସିଛି, ଆଉ ସେ ଖୁସି ନ କହିଲେ ବହୁତ ଭଲ, କାରଣ ଖୁସିର ସୀମା ନାହିଁ। ଆଉ ଇଏ ମାଟି ତ, ମାଟିରେ ତ ପାଦ ରଖୁ ରଖୁ ପୁରା ଦେହ ଶିରିଶିରି ହେଇଯାଉଛି। ଆଉ ତାପରେ ବି ମହାପ୍ରଭୁଙ୍କର ଦର୍ଶନ ଆହୁରି ଖୁସି। ଆଉ ଏତିକି ଆଶୀର୍ବାଦ ମହାପ୍ରଭୁଙ୍କର, ଯାହା ହଉ ଆସିକି ଏ ସ୍ଥାନରେ ପହଞ୍ଚି ପାରିଛି, ସେଇଟା ବହୁତ ମୋ ପାଇଁ ଶୁଭ ବୋଲି ମୁଁ ଭାବୁଛି। ଆଉ ଜୟ ଜଗନ୍ନାଥ ଟିଭି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍, ଆଉ ଆମର କ'ଣ ଭୁଲିଗଲି, ବଜରମ ସାର୍ଙ୍କୁ ଆଉ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ସେମାନଙ୍କର ଉଦ୍ୟମ ଯାହାକି ପୁରା ବିଶ୍ୱକୁ ଆଜି ଉନ୍ନତିକି ଆଣିଛି ଜଗନ୍ନାଥଙ୍କୁ ଦର୍ଶନ କରେଇ। ସକାଳ ସନ୍ଧ୍ୟା ଯେତେବେଳେ ମନ ହେଉଛି ଦେଖିଦେଲା ପରେ ଟିଭିରେ ଆଉ ଭାବ ବିହ୍ୱଳ ହେଇଯାଉଛି। ସୁଖ ଦୁଃଖରେ ଆସିକି ଟିକେ ଦେଖିଦେବ ମହାପ୍ରଭୁଙ୍କୁ, ଆଉ ସବୁ କିଛି ଦୁଃଖ ହଜିଯାଉଛି ପୁରା ଜୀବନରେ, ଆଉ କିଛି ଦରକାର ନାହିଁ। ଆଖିରୁ ଫଟକିନା ଲୁହ ବାହାରି ପଡ଼ୁଛି। ଆଉ ମହାପ୍ରଭୁଙ୍କର ଦର୍ଶନ ଆଉ ପତିତପାବନଙ୍କର ଦର୍ଶନ, ଯାହା ହଉ ବହୁତ ଖୁସି ଦେଖିକି। କାଲି ଦର୍ଶନ କରିଥିଲୁ, ଦୁଇଥର ଭଗବାନ ଦର୍ଶନ କରିଛନ୍ତି, ଭଲରେ ଦର୍ଶନ କରିଛୁ। ଆଜି ଯାଉଛୁ, ଦର୍ଶନ କରିନୁ, ପିଲାମାନେ ଅଛନ୍ତି ସେପଟରେ। ଆଉ ଯାହା ହଉ ଆଜି ଭାଗ୍ୟ ମୋର, ମୁଁ ହାତ ଧୋଇକି ଆସୁ ଆସୁ ଡାକିଲେ। ଯାହା ହଉ ମୁଁ ଏତିକି ଏଠି କହିବାରୁ ଏତିକି ସୌଭାଗ୍ୟ, ମହାପ୍ରଭୁଙ୍କର ସୌଭାଗ୍ୟ କହିଲେ ମୁଁ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ ଏତିକି ବହୁତ ବହୁତ ଧନ୍ୟବାଦ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ।
ସାର୍, ଆପଣ ବଢ଼ିଆ ଜାଗାରୁ ଆସିଛନ୍ତି, ନିଶ୍ଚିନ୍ତ କୋଇଲିରୁ। ତେଣୁ ନିଶ୍ଚିନ୍ତରେ କୁହନ୍ତୁ, ଚିନ୍ତା କରନ୍ତୁନି କେହି କିଛି। ମାନେ ଜାଗାଟି ନାଁ ମଧ୍ୟ ବଢ଼ିଆ, କଟକ ନିଶ୍ଚିନ୍ତ କୋଇଲି। କୋଇଲି ଯେମିତି ଆମ୍ବର ଗଛରେ ଲୁଚିକି ଥାଏ, ନିଶ୍ଚିନ୍ତରେ ଗାନ କରୁଥାଏ।
ଗୌଡ଼ଗୋପ ଗ୍ରାମ ହେଉଛି ଗୌଡ଼ଗୋପ। ଗୌଡ଼ଗୋପ ମାଟିକି ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରିକି ଜଗନ୍ନାଥ ମାଟି ପୁରୀକି ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାସ କରିକି ମହାପ୍ରଭୁଙ୍କୁ ମୋର ଅଶେଷ ଅଶେଷ ଅନ୍ତରର ସହ କୋଟି କୋଟି ପ୍ରଣାମ।
ଆଚ୍ଛା ସାର୍, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି 5 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି। ଆଉ ଆସିବାର ତାଙ୍କର ଡୋରି ନାଗିଲେ ଯାହା ଆସିବା କଥା। ସୁଖ ଦୁଃଖର ସଂସାର, ତେଲ ଲୁଣ ସଂସାର ଭିତରେ ଆସିବାଟା ହେଇପାରୁନଥିଲା। ଆଉ ଅଚାନକ ଏମିତି ବାହାରିଲି, ବାହାରିଲା ପରେ ଯାହା ହଉ କାଲି ଆସିକି ପହଞ୍ଚିଲି। ତ ଆସିକି ବଡ଼ଦାଣ୍ଡରେ ପାଦ ପକଉ ପକଉ ପୁରା ମନମୁଗ୍ଧ ହେଇଗଲା। ଆଉ ତାପରେ କାଲି କହିବାର, ଆପଣ ଏଇଠି କହୁଥିଲେ ଆମେ ଆସିଥିଲୁ, କହିବାର ଆଉ ସୌଭାଗ୍ୟ ମିଳିନି। ଆଉ ସେ ତ ଭଗବାନଙ୍କର ଇଚ୍ଛା ନହେଲେ ହେବନି। ଆଉ ତ ମହାପ୍ରଭୁ ବସିଛନ୍ତି ଚକା ବାହୁ ଚକା ନୟନ ଖୋଲି। ଆଉ କାଲି ବି ଭାଗ୍ୟ ନଥିଲା, ଆଜି ଯାହା ହଉ ଭାଗ୍ୟରେ ମିଳିବାରୁ ଜୟ ଜଗନ୍ନାଥ ଟିଭି କି ମୋର ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଏତିକି ତ।
ସେମିତି କିଛି ଚିନ୍ତା ନାହିଁ, ଆପଣ ନିଶ୍ଚିତ ଭାବରେ ଯେତେବେଳେ ବି ଆସିବେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିପାରିବେ। ଆଉ ଗୋଟିଏ ବଡ଼ କଥା ହେଲା, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ଏତେ, ଇଏ ଆଜି କେତେ ବର୍ଷ?
ନାଇଁ, ଭଲ ପାଇବା ମୋର ହେଇଗଲାଣି, ମୋତେ 46 ହେଲାଣି, କିନ୍ତୁ ଭଲ ପାଇବା ହେଇଗଲାଣି 30 ବର୍ଷ, 35 ବର୍ଷ ହେଲାଣି। କିନ୍ତୁ ମୁଁ କ୍ଷଣ କ୍ଷଣକେ ମୋର ଯେତେବେଳେ ଖାଲି ସମୟ ଯେତେବେଳେ ପାଏ, ମୁଁ ଭଗବାନଙ୍କୁ ସ୍ମରଣ କରିକି ମହାମନ୍ତ୍ର ମୁଁ ଜପେ। ମୁଁ ଅନବରତ ଖାଲି ସମୟ ପାଇଲି ମାନେ ମୁଁ ମହାପ୍ରଭୁଙ୍କୁ ସମର୍ପି ଦିଏ। ଖାଲି ସମୟ, ସୁଖରେ ଦୁଃଖରେ, ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସମର୍ପି ଦିଏ।
କ'ଣ ଏମିତି ଜୀବନରେ ହେଲା ଯାହାଫଳରେ କି ଆପଣ ମହାପ୍ରଭୁଙ୍କୁ ସବୁ ସମର୍ପଣ?
ମୁଁ ଏତିକି କହିବି, ଆମର ସୃଷ୍ଟି, ଆମର ସ୍ରଷ୍ଟା ସ୍ୱୟଂ ଜଗନ୍ନାଥ। ଆଉ ଅଧିକ କ'ଣ କହିବି? ଯଦି ଆମେ ତାଙ୍କ ପାଇଁ ଏଠି ଠିଆ ହେଇପାରିଛେ, ମାନେ ପିତାମାତା ଜନ୍ମ ଦେଇଛନ୍ତି, କିନ୍ତୁ ଆସିଲା ପରେ ଧରାପୃଷ୍ଠରେ ଏକମାତ୍ର ସାହା ହେଉଛନ୍ତି ଜଗା କାଳିଆ। ହେଲା କି ତାଙ୍କ ବିନା ଆମେ ପାଦେ ଆଗକୁ ବଢ଼ିପାରିବା ନାହିଁ, ଆଉ ତାଙ୍କ ବିନା ବି ଗଛପତ୍ର ହଲିପାରିବ ନାହିଁ। ଆଉ ସେଇଥିଲାଗି ସିଏ ହିଁ ସବୁକିଛି, ସ୍ରଷ୍ଟା ସୃଷ୍ଟି ସବୁକିଛି।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଏତିକି କହିବି, ଭଗବାନ ପ୍ରତି ଆଶୀର୍ବାଦ ରଖ, ଭଲ ପାଇବା ରଖ। ଆଉ ଯେତେବେଳେ ଖାଲି ସମୟ, 24 ଘଣ୍ଟାରୁ ଯେତିକି ସମୟ ମିଳୁଛି, ଟିକେ ଭଗବାନଙ୍କୁ ସ୍ମରଣ କର ଆଉ ଭଗବାନଙ୍କ ପ୍ରତି ଭକ୍ତି ରଖ। ଆଉ ଦୁଷ୍ଟ ମ୍ଲେଚ୍ଛଙ୍କ ସଙ୍ଗତ ଟିକେ ଛାଡ଼ି ମଦ ମାଂସ ଛାଡ଼ି ଇଏ ଜଗନ୍ନାଥଙ୍କ ଅନ୍ତରରେ ଲୀନ ହେଇଯାଅ।